ଆଜିଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମସ୍ଥାନ କାକଟପୁରରେ ଥିବା ଶକ୍ତିପୀଠ ମଙ୍ଗଳା ମନ୍ଦିର ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଲା ସର୍ବଶକ୍ତି ମା ମଙ୍ଗଳାଙ୍କ ଶକ୍ତିପୀଠ। ଦୀର୍ଘ 6 ମାସର ପ୍ରତୀକ୍ଷାର ପରିସମାପ୍ତି ଘଟିଛି। କରୋନା କଟକଣାର କୋହଳ ନିୟମରେ ଖୋଲିଯାଇଛି ଧାର୍ମିକ ପୀଠସ୍ଥଳୀ। ମଙ୍ଗଳା ମନ୍ଦିର ଖୋଲିବା ଦ୍ୱାରା ଭକ୍ତମାନେ ସିଧାସଳଖ ମାଙ୍କ ଦର୍ଶନ ଲାଭ କରିପାରିବେ।
ଏତେ ଦିନ ପରେ ମାଆଙ୍କର ଆଜି ଦର୍ଶନ ମିଳୁଛି, ମନ ବହୁତ ଖୁସି। ସବୁଦିନ ତ ଆସୁ ଆମେ ବାହାରୁ, ଏମିତି ମାଆଙ୍କୁ ମୁଣ୍ଡିଆ ମାରି ଯାଏ। ଆଜି ଏତେ ବଡ଼ ପ୍ରଶାସନର ଏତେ ବଡ଼ ପଦକ୍ଷେପ ଆମେ ସ୍ୱାଗତ କରୁଛୁ, ଯାହା ମାଆଙ୍କ ଦର୍ଶନ ପାଇଁ ମନ ଖୁସି ଅଛି। ମାସ୍କ ବାଧ୍ୟତାମୂଳକ ଏବଂ ସାନିଟାଇଜ୍ ଆଉ ବହୁତ ଡିଷ୍ଟାନ୍ସରେ ବି ପ୍ରୋଟେକ୍ସନରେ ଦର୍ଶନ କରିକି ଆସନ୍ତୁ, କିଛି ଅସୁବିଧା ନାହିଁ। ମାଆଙ୍କ ଦର୍ଶନ କରିବା ପାଇଁକା ଯିଏ ବି ଶ୍ରଦ୍ଧାଳୁ ଅଛନ୍ତି, ଆରାମସେ ଆସିକି ଆପଣଙ୍କ ସାନିଟାଇଜ୍, ମାସ୍କ ବ୍ୟବହାର କରି ଆରାମରେ ମାଆଙ୍କ ଦର୍ଶନ କରି ଯାଇପାରିବେ।
ଭକ୍ତ ଶୂନ୍ୟ ହୋଇପଡ଼ିଥିବା ମା ମଙ୍ଗଳାଙ୍କ ଶକ୍ତିପୀଠ ଆଜି ଚଳଚଞ୍ଚଳ ହୋଇପଡ଼ିଛି, ଯାହା ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏବେ ସିଧାସଳଖ ଦର୍ଶନ ପାଇପାରୁଛନ୍ତି। କିଛି ଭକ୍ତଙ୍କ ମତରେ ସେମାନେ ଆଗରୁ ବହୁତ ଥର ଆସି ଫେରିଛନ୍ତି, କିନ୍ତୁ ଏବେ ସେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ପାଇପାରିବେ। ଶ୍ରଦ୍ଧାଳୁମାନଙ୍କୁ ଦେବୀ ଦର୍ଶନ ସମୟରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର ଓ ସାନିଟାଇଜରରେ ହାତ ଧୋଇବା ଆଦିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। କେତେଗୁଡ଼ିଏ ନିୟମ ରହିଛି, ଯେପରିକି ମନ୍ଦିରର ପୂର୍ବ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ପଟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେବାୟତ ସେବକମାନେ ଦକ୍ଷିଣ ପଟ ଦ୍ୱାରରେ ପ୍ରବେଶ କରି ମାଙ୍କ ସମସ୍ତ ପ୍ରକାର ନୀତିକାନ୍ତି କର୍ମ ପୂଜା ସୁଚାରୁ ରୂପେ କରିବେ। ଭକ୍ତମାନେ କୋଭିଡ କଟକଣା ମଧ୍ୟରେ ରହି ମାସ୍କ, ସାନିଟାଇଜର ବ୍ୟବହାର କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଗର୍ଭଗୃହକୁ ଭକ୍ତ ପ୍ରବେଶ କରିବା ପାଇଁ ମନା କରାଯାଇଛି। କୌଣସି ଭକ୍ତ ବେଢ଼ା ପରିକ୍ରମା ମଧ୍ୟ କରିପାରିବେ ନାହିଁ। ସେହିପରି ଗର୍ଭବତୀ ମହିଳା, 10 ବର୍ଷ ବୟସରୁ କମ୍ ବୟସର ଶିଶୁ ଓ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଗହଳିରୁ ଦୂରେଇ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛନ୍ତି। ଯେଉଁ ସେବାୟତ ନିଜକୁ ମା ମଙ୍ଗଳାଙ୍କର ସେବାରେ ନିୟୋଜିତ କରିଥିଲେ, ସେମାନଙ୍କ ଆର୍ଥିକ ପରିସ୍ଥିତି ମନ୍ଦିର ବନ୍ଦ ପାଇଁ ବିଗିଡ଼ି ଯାଇଥିଲା। ଏମିତିକି ଭକ୍ତ ନ ଆସିବା ଦ୍ୱାରା ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ଏବେ ମନ୍ଦିର ଖୋଲିବା ପରେ ତାଙ୍କ ଜୀବନଶୈଳୀ ପୂର୍ବପରି ଅବସ୍ଥାକୁ ଫେରିବ ବୋଲି ଆଶା ରଖିଛନ୍ତି।
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ଦେଖନ୍ତୁ, କରୋନାର ଦ୍ୱିତୀୟ ଲହରୀରେ ଓଡ଼ିଶାର ସମସ୍ତ ମଠ ମନ୍ଦିର ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜିଠାରୁ କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ମନ୍ଦିର ଖୋଲାଯାଇଛି। ଭକ୍ତମାନେ କୋଭିଡ଼ ନିୟମ ଅନୁସାରେ ମାସ୍କ, ସାନିଟାଇଜର ଏବଂ ନିଜ ଭିତରେ ଦୂରତା ମେଣ୍ଟେନ୍ ରଖି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିକିରି କୃପା ଭିକ୍ଷା କରୁଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂର୍ବ ପଟେ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ପଟେ ପ୍ରସ୍ଥାନ କରିବେ। କୌଣସି ଭକ୍ତ ମନ୍ଦିର ଭିତରେ ଭୋଗ ଏବଂ ଦୀପ ଲଗେଇ ପାରିବେ ନାହିଁ। ଏହା କୋଭିଡ଼ କଟକଣା ନିୟମରେ ଲାଗୁ କରାଯାଇଛି। ମାଆଙ୍କୁ ଦର୍ଶନ କରି ସମସ୍ତେ କୃପା ଭିକ୍ଷା କରିକିରି ଉତ୍ତର ପଟେ ପ୍ରସ୍ଥାନ କରିବେ। ମାଆଙ୍କର ପ୍ରତିଦିନ ନୀତିକାନ୍ତି ଯେମିତି ଆଜି କରୋନା ସମୟରେ 4 ମାସ 5 ମାସ ହେଲେ ଯେମିତି ଚାଲି ଆସୁଥିଲା, ସେମିତି ନୀତିକାନ୍ତି ଚାଲି ଯାଉଛି। ସେବାୟତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଭକ୍ତମାନେ ପୂର୍ବ ଦ୍ୱାର ପ୍ରବେଶ କରି ଉତ୍ତର ଦ୍ୱାର ପ୍ରସ୍ଥାନ କରିବେ। ଭକ୍ତମାନଙ୍କ ପାଇଁ ବେଢ଼ା ପରିକ୍ରମା ନାହିଁ, କାହିଁକି ସେମାନେ ଗୋଟେ ରରେ ଭିତରକୁ ପ୍ରବେଶ କରିବେ ପୂର୍ବ ପଟ ଦେଇକିରି ଏବଂ ଉତ୍ତର ପଟ ଦେଇ ପ୍ରସ୍ଥାନ କରିବେ। ଏହା ଯାହା କୋଭିଡ ଗାଇଡଲାଇନ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ନିର୍ଦ୍ଦେଶ କରାଯାଇଛି।
କାକଟପୁର କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।